ମା, ତମେ କାଇଁ କାନ୍ଦୁଛ?
ବାବାରେ, ତୋ ଅଜାଙ୍କ ଦେହ ଭଲ ନାହିଁ। ଆମକୁ ଶୀଘ୍ର ଗାଁକୁ ଯିବାକୁ ହବ।
ହେଲେ ମା, ଅଜାଙ୍କର କଣ ହେଇଛି?
ଲଲିତାର କଥା ଶୁଣି ଛୋଟ ରୌନକ ବି ମନ ଦୁଃଖ କଲା। ଏଇ କାହାଣୀ ହେଉଛି ଲଲିତା ଆଉ ତାର ଛୋଟ ପୁଅ ରୌନକର। ଲଲିତାର ସ୍ୱାମୀ ମୁକେଶର ବହୁତ ଆଗରୁ ମୃତ୍ୟୁ ହେଇଯାଇଥିଲା। ମୁକେଶ ଯିବା ପରେ ରୌନକର ଦାୟିତ୍ୱ ଲଲିତା ଉପରେ ଥିଲା। ସେ ମଜୁରିଆ କାମ କରି ରୌନକ ଆଉ ତାର ନିଜ ପେଟ ପୋଷୁଥିଲା। ତେବେ ସେଇଦିନ ସେ ଜାଣିବାକୁ ପାଇଲା ଯେ ତା ବାପାଙ୍କ ଦେହ ବହୁତ ଖରାପ ଆଉ ସେ ଅନ୍ତିମ ନିଶ୍ୱାସ ନେଉଛନ୍ତି। ଏଇ କଥା ଶୁଣି ଲଲିତା ସାଙ୍ଗେ ସାଙ୍ଗେ କପଡ଼ା ପୁଟୁଳି ବାନ୍ଧିଲା ଆଉ ରୌନକକୁ ନେଇ ରେଲୱେ ଷ୍ଟେସନ ଆଡ଼କୁ ଚାଲି ଚାଲି ହିଁ ପଳେଇଲା।
ମା, ଆମେ ଟ୍ରେନରେ ଯିବା?
ହଁ, ଏତେବେଳକୁ କୌଣସି ବସ୍ ମିଳିବନି ଗାଁକୁ, ତେଣୁ ଟ୍ରେନରେ ଯିବାକୁ ହବ।
ଆଚ୍ଛା ମା, ଶୁଣ, କଣ ଖାଇବାକୁ ଅଛି କି? ବହୁତ ଭୋକ ଲାଗିଲାଣି।
ଲଲିତାର ଘରୁ ରେଲୱେ ଷ୍ଟେସନ ବହୁତ ଦୂରରେ ଥିଲା ଆଉ ଚାଲୁ ଚାଲୁ ରୌନକକୁ ବହୁତ ଜୋରେ ଭୋକ ବି ଲାଗିଲା। ଲଲିତା ଯେତେବେଳେ ପୁଟୁଳି ଖୋଲିଲା, ଦୁଇଟା ଶୁଖିଲା ରୁଟି ଥିଲା ଆଉ ସାଥିରେ ଗୋଟିଏ ପିଆଜ। ଶୁଖିଲା ରୁଟି ଦେଖି ରୌନକ ବି ମନ ଦୁଃଖ କଲା, କିନ୍ତୁ ସେ ଜାଣିଥିଲା ତା ମା ଲଲିତା ଆଉ ସେ ବହୁତ ଜଲ୍ଦିରେ ଷ୍ଟେସନ ପାଇଁ ବାହାରିଲେ। ରୌନକ ଚୁପଚାପ ରୁଟି ଆଉ ପିଆଜ ଖାଇଲା ଆଉ ଲଲିତାର କୋଳରେ ହିଁ ଶୋଇପଡ଼ିଲା। ତେବେ କିଛି ସମୟ ପରେ, ଉଠ ରୌନକ, ଦେଖ ଟ୍ରେନ୍ ଆସିଗଲା, ଚାଲ ଶୀଘ୍ର ଉଠିଯା।
ଆରେ ବାଃ, କେତେ ଦିନ ପରେ ଆଜି ଆମେ ଟ୍ରେନରେ ଯିବା।
ରୌନକ ଟ୍ରେନରେ ବସିବା ପାଇଁ ଖୁସି ହେଉଥିଲା, କିନ୍ତୁ ଲଲିତାର ଆଖିରୁ ଲୁହ ବୋହୁଥିଲା। ତାକୁ ତ ତା ବାପାଙ୍କର ଚିନ୍ତା ହିଁ ଲାଗିଥିଲା। ଟ୍ରେନ୍ ଚାଲୁଥିବା ସମୟରେ ରୌନକ କେବଳ ଝରକା ପାଖରେ ବସି ବାହାର ଜିନିଷକୁ ଦେଖୁଥିଲା। ସେପଟେ ଲଲିତା ସିଟ୍ରେ ମୁଣ୍ଡ ଥୋଇ ଖାଲି କାନ୍ଦୁଥିଲା ଆଉ ନିଜ ବାପାଙ୍କର ବଞ୍ଚିବା ପାଇଁ ଠାକୁରଙ୍କୁ ଡାକୁଥିଲା। କିନ୍ତୁ ଉପରବାଲା ଆଉ କିଛି ଚାହୁଁଥିଲା। ଲଲିତାର ବାପାଙ୍କ ମୃତ୍ୟୁ ହେଇଗଲା। ସେଇଦିନ ଲଲିତା ବହୁତ କାନ୍ଦିଲା। ବାପାର ଅନ୍ତିମ ସଂସ୍କାର କରି ରୌନକକୁ ନେଇ ସେ ପୁଣି ଫେରିଆସିଲା। ବାପ ହରେଇ ସାରିଲା ପରେ ସେ ଭୁଲି ଯାଇଥିଲା ଯେ ତା ପାଖରେ ଗୋଟେ ଛୋଟ ଛୁଆ ବି ଅଛି। ଆଉ ସେ ରାସ୍ତାରେ,
ମା, ଭୋକ ଲାଗିଲାଣି।
ରୌନକର କଥା ଶୁଣି ଲଲିତା ଫେରିଆସିଲା। ତା ପାଖରେ ରୌନକକୁ ଦେବାକୁ କିଛି ନଥିଲା। ତେବେ ସେଇ ରାସ୍ତା ଦେଇ ଗୋଟେ ଲୋକ ଗଲା ଯେ ଚିପ୍ସ ଆଉ କେକ୍ ବିକ୍ରି କରୁଥିଲା। ଭାଇ, ଚିପ୍ସ ଅଛି କି?
ନାଇଁ, ଚିପ୍ସ ନାଇଁ, ଗୋଟିଏ ପ୍ୟାକେଟ ଖାଲି କେକ୍ ବଞ୍ଚିଛି।
ଆଚ୍ଛା, କେତେ ଟଙ୍କା?
ଛୋଟ ପ୍ୟାକେଟ ସବୁ ବିକ୍ରି ହେଇଗଲା, ଖାଲି ଗୋଟେ 60 ଟଙ୍କିଆ ଅଛି। କୁହନ୍ତୁ, ଦେବି?
ଲଲିତା ନିଜ ଶାଢ଼ୀ କାନି ଖୋଲିଲା ତ କାନିରେ ଥିଲା କେବଳ 40ଟି ଟଙ୍କା। ତାଙ୍କୁ ଦେଖି ସେ କେକ୍ ବାଲା ସେଇଠୁ ଚାଲିଗଲା। ରୌନକ ବି ବୁଝିଗଲା କେକ୍ କିଣିବା ପାଇଁ ତା ମା ପାଖରେ ଏବେ ଆଉ ଟଙ୍କା ନାହିଁ। ଆଉ ସେ ଝରକା ଆଡ଼କୁ ଅନଉଥିଲା। ରୌନକ ବହୁତ ଶାନ୍ତ ଓ ବୁଦ୍ଧିଆ ଛୁଆ ଥିଲା। ତାପରେ ସେ ତା ମାକୁ କିଛି ମାଗିଲାନି। କିଛି ସମୟ ଟ୍ରେନରେ ବିତେଇଲା ପରେ ସେମାନେ ନିଜ ଷ୍ଟେସନରେ ଆସି ପହଞ୍ଚିଲେ। ସେଇଠି ପହଞ୍ଚିକି ରୌନକ ବହୁତ କାନ୍ଦିଲା। ଲଲିତା ବୁଝିଗଲା ଯେ ରୌନକ ଆଉ ଭୋକ ସମ୍ଭାଳି ପାରୁନି। ତେବେ ଗୋଟେ ଦୋକାନୀ ଜୋରେ ଜୋରେ ଡାକୁଥିଲା,
ପୁରୀ ତରକାରୀ ଖାଇବ କିଏ? ପୁରୀ ତରକାରୀ।
ସେଇ ଦୋକାନୀର ଡାକ ଶୁଣି ଲଲିତାକୁ ଲାଗିଲା ଯେପରି ତାର ଇଚ୍ଛା ପୂରଣ ହେଇଗଲା। ଲଲିତା ଭାବିଲା ଦୁଇଟି ଆଳୁ ତରକାରୀ ପ୍ୟାକେଟ୍ କିଣିବ, ଗୋଟେ ରୌନକ ଖାଇବ ଆଉ ଗୋଟେ ସେ। ସିଏ ବି 2 ଦିନ ହେଲା କିଛି ଖାଇନଥିଲା। ଲଲିତା 40 ଟଙ୍କା ଦେଇ 2 ପ୍ଲେଟ୍ ଆଳୁ ତରକାରୀ କିଣିଲା। ଦୁଇଟି ପୁରୀ ଆଉ କିଛି ତରକାରୀ ହିଁ ଥିଲା। ଏହା ଦେଖି ଲଲିତା ନିଜ ଡବା ବି ରୌନକକୁ ଦେଇଦେଲା। ରୌନକ ପେଟ ଭରିକି ଖାଇଲା ଆଉ ସନ୍ଧ୍ୟାବେଳେ,
ମା, ପେଟ ବହୁତ ଜୋରେ କାଟୁଛି, ତିନିଥର ବାନ୍ତି ବି ହେଇସାରିଲାଣି।
ଏତିକି କହି ରୌନକ ଅଚେତ ହେଇପଡ଼ିଲା। ଲଲିତା ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇକି ଗଲା। ତେବେ ଡାକ୍ତର ସେଠି କହିଲେ ଯେ ରୌନକକୁ ଫୁଡ୍ ପଏଜନିଂ ହେଇଛି। ଲଲିତାକୁ ବୁଝିବାକୁ ଡେରି ଲାଗିଲାନି ଯେ ଏଇ ସବୁ ଜିନିଷ ସେ ଆଳୁ ତରକାରୀ ଆଉ ପୁରୀ ପାଇଁ ହେଇଛି, ଯାହା ସେ ରେଲୱେ ଷ୍ଟେସନରୁ କିଣିକି ରୌନକକୁ ଦେଇଥିଲା। ତେବେ ଗୋଟିଏ ସପ୍ତାହ ପରେ ରୌନକର ଦେହ ଯେମିତି ଟିକେ ଠିକ୍ ହେଲା, ତେବେ ସେ ନିଜ ମାଆକୁ କହିଲା,
ମା, ସେ ଆଳୁ ତରକାରୀ ବହୁତ ଗନ୍ଧିଆ ଥିଲା, ସେଇଠୁ ମୋ ଦେହ ଖରାପ ହେଇଯାଇଛି। ଜଣା ନାହିଁ ମୋ ଭଳିଆ କେତେ ଛୁଆଙ୍କ ଦେହ ଖରାପ ହେଇଯାଇଥିବ ସେ ଗନ୍ଧିଆ ଅଙ୍କଲଙ୍କର ଗନ୍ଧିଆ ଆଳୁ ତରକାରୀ ଖାଇ।
ରୌନକ ଗୋଟିଏ ବହୁତ ଭଲ କଥା କହିଲା, ଯାହାକୁ ଶୁଣି ଲଲିତା ଚିନ୍ତା କଲା। ଆଉ କିଛି ସମୟ ଚିନ୍ତା କଲା ପରେ ଲଲିତାକୁ ନିଜ ଜୀବନର ଲକ୍ଷ୍ୟ ମିଳିଲା ଆଉ ନୂଆ ରୋଜଗାର ବି। ଲଲିତା ଷ୍ଟେସନ ପାଖରେ ହିଁ ନୂଆ ଝୁମ୍ପୁଡ଼ିଟିଏ ତିଆରି କଲା ଆଉ ସେଇଠି ବଡ଼ କଡ଼େଇ ରଖି ପୁରା ଗରମ ଗରମ ଆଳୁ ତରକାରୀ ଆଉ ଗରମ ଗରମ ପୁରୀ ଛାଣୁଥିଲା। ଆସନ୍ତୁ ଆସନ୍ତୁ, 20 ଟଙ୍କାରେ ତିନୋଟି ପୁରୀ ଆଉ ବହୁତ ତରକାରୀ। ତା ହାତ ତିଆରି ଆଳୁ ପୁରୀ ବହୁତ ସ୍ୱାଦିଷ୍ଟ ହୋଇଥିଲା ଆଉ କେବଳ 20 ଟଙ୍କାରେ ଏବେ ସେଠି ସମସ୍ତଙ୍କର ପେଟ ଭରୁଥିଲା। ତେବେ ଗୋଟିଏ ସ୍ତ୍ରୀ ଲୋକ ଆସିଲା, ତା ସହିତ ଗୋଟେ ଛୋଟ ଛୁଆ ବି ଥିଲା। ତାକୁ ଦେଖି ରୌନକ କହିଲା,
ଆରାମସେ ଖାଅ ଆଉ ଯେତେ ଇଚ୍ଛା ସେତେ ଖାଅ। ୟାକୁ ଖାଇକି ଦେହ ଜମାରୁ ଖରାପ ହବନି, କାହିଁକି ନା ଆଳୁ ପୁରୀ ମୋ ମା ବନେଇଛନ୍ତି, ସେ ଗନ୍ଧିଆ ଅଙ୍କଲ ନୁହନ୍ତି।
ନିରୀହ ରୌନକର କଥା ଶୁଣି ସେଠି ଠିଆ ହୋଇ ସମସ୍ତେ ହସୁଥିଲେ। ଆଉ ସାମ୍ନାରେ ଠିଆ ହେଇଥିବା ଲୋକ ନିଜର ବାସି ଆଳୁ ତରକାରୀର ଡବାକୁ ଲୁଚେଇ ଦଉଥିଲା। ନୂରପୁର ଗାଁରେ ରହୁଥିବା ଦୁଇ ଭାଇ ଭଉଣୀ ସୀମା ଆଉ ନୂର ବହୁତ ଭଲ ପିଲା ଥିଲେ। ତାଙ୍କ ମା ବାପାଙ୍କ ମୃତ୍ୟୁ ବହୁତ ବର୍ଷ ପୂର୍ବରୁ ହୋଇଥିଲା। ସେ ଦୁଇ ଜଣ କଚଡ଼ା ବିକ୍ରି କରିବା କାମ କରୁଥିଲେ। ଦିଦି, ବହୁତ ଦିନ ହେଲାଣି କିଛି ଭଲ ଖାଇନୁ, ଆଜି ଭଲ ଖାଇବା।
ବାସ୍ ଏତିକି କଥା, ଚାଲ ମୁଁ ଖୁଆଇଦେବି ତତେ।
ଦୁଇ ଜଣ କଲ୍ଲୁ ହଲୱାଇର ଦୋକାନକୁ ଗଲେ ଆଉ ଗୋଟେ ସିଙ୍ଗଡ଼ା ଖାଇଲେ। ଆଜି ତ ଦିଦି ମଜା ଆସିଗଲା, ଯଦି ସବୁଦିନ ଏମିତି ମିଳିଯିବ ତ ପୁରା ଚଳିବ।
ନାଇଁ ନାଇଁ, ସବୁଦିନ ଆମେ ଏମିତି ଧନୀ ଘର ଖାଇବା ଖାଇପାରିବାନି। ଆମ ପାଖରେ ଯେତିକି ଅଛି ଆମେ ସେଥିରେ ସନ୍ତୁଷ୍ଟ ରହିବା।
ଗୋଟିଏ ଦିନ ଗାଁରେ ବହୁତ ଜୋରେ ବର୍ଷା ହେଲା। ତା ସହିତ ଝୁମ୍ପୁଡ଼ିଟି ଭାସିଗଲା, ସବୁ ଜିନିଷପତ୍ର ବି ଚାଲିଗଲା। ଦିଦି, ତୁ କାନ୍ଦନି, ଆମେ ସେଠଙ୍କ ପାଖକୁ ଯାଇ କହିବା, ସିଏ ଆମର ନିଶ୍ଚୟ ସାହାଯ୍ୟ କରିବେ। ସେଇ କଞ୍ଜୁସ ସେଠ ଏକ ନମ୍ବରର ଲୋଭୀ ଲୋକଟା, ସିଏ ଆମର କଣ ସାହାଯ୍ୟ କରିବ ଯେ? ଚାଲ ଦିଦି, ଥରେ ତ ଆମେ ତାକୁ ପଚାରିବା ହିଁ ନା। ତାଙ୍କ ସେଠ ବହୁତ କଞ୍ଜୁସ ଥିଲା। ସେ ସବୁବେଳେ କବାଡ଼ି ଜିନିଷର କମ୍ ଟଙ୍କା ଦଉଥିଲା। କିଛି ସମୟ ପରେ ସେ ସେଠର ଘରେ ପହଞ୍ଚିଲେ ଆଉ ସୀମା ମାଲିକଙ୍କୁ କହିଲା,
ବାବୁ, କିଛି ଟଙ୍କା ଦରକାର ଖାଇବା ପାଇଁ। ବର୍ଷାରେ ମୋର ସବୁ ଜିନିଷ ଭାସିଗଲା। ମୁଁ ଶୀଘ୍ର ସବୁ କବାଡ଼ି ବିକ୍ରି କରି ଟଙ୍କା ଦେଇଦେବି।
ତେବେ ସେଠର ସ୍ତ୍ରୀ ଉର୍ମିଳା ଆସିଗଲା ଆଉ ଉର୍ମିଳାର ସ୍ୱଭାବ ବହୁତ ଖରାପ ଥିଲା। ଟଙ୍କା କଣ ଗଛରେ ଝୁଲୁଛି?
ମା, ଆପଣ ଯାହା କହିବେ ମୁଁ ସେୟା କରିବି। ମୋର ଛୋଟ ଭାଇଟେ, ତାକୁ ନେଇକି ମୁଁ କୁଆଡ଼େ ଯିବି? ଆପଣଙ୍କ ଦୋକାନ ଆଗରେ ଯୋଉ ଟିଣ ଛପରଟି ଅଛି, ସେଇ ତଳେ ହିଁ ରହିଯିବୁ।
ଠିକ୍ ଅଛି, ରହିଯିବୁ। ହେଲେ ଦୋକାନ ପାଖରେ କାହିଁ ରହିବୁ? ଗୋଟେ ଘର କଣରେ ରହିଯାଉନୁ। କିନ୍ତୁ ତା ବଦଳରେ ଘରର ସବୁ କାମ କରିବାକୁ ପଡ଼ିବ। ରହିବା ସହିତ ଦୁଇ ଟାଇମ୍ର ଖାଇବାକୁ ବି ଦେବି। କଣ ରାଜି?
ଠିକ୍ ଅଛି ମା, ମୁଁ ରାଜି।
ବର୍ଷା ଦିନ ଥିଲା। ଦୁଇ ଭାଇ ଭଉଣୀ ଗୁହାଳରେ ଗୋଟିଏ ଅଖା ପକେଇ ତାପରେ ଶୋଇ ପଡୁଥିଲେ। ଆଉ ତା ପରଦିନ ଘରର ସବୁ କାମ କରି ଭଙ୍ଗାରୁଜା ବିକ୍ରି କରିବାକୁ ଚାଲିଗଲେ। ଦିଦି, ଆଜି ନା ମାଙ୍କ ଘରୁ ବଢ଼ିଆ ବାସ୍ନା ଆସୁଥିଲା, କଚୋଡ଼ି ତିଆରି ହଉଥିବ, ଆଜି ଖାଇକି ମଜା ଆସିଯିବ।
ମୁଁ ତ ଭାବୁଥିଲି କିଛି ଟଙ୍କା ଆମେ ଏକତ୍ରିତ କରିକି ପୁଣି ଥରେ ସେ ଝୁମ୍ପୁଡ଼ି ତିଆରି କରିଦେବା। ତାପରେ ତୋ ଭଉଣୀ ନିଜ ହାତରେ କଚୋଡ଼ି ତିଆରି କରି ତୋତେ ଦବ।
କିଛି ସମୟ ପରେ ସେଠାନୀ ଚାରିଟି ରୁଟି ଆଉ କିଛି ଡାଲି ତାଙ୍କ ହାତରେ ଦେଲା। ମା, ଆପଣ କଚୋଡ଼ି ତିଆରି କରୁଥିଲେ ନା? ଅଙ୍କୁଶ ନା ବସିଥିଲା ଅନେଇକି, ଆପଣ ଗୋଟେ କଚୋଡ଼ି ଦେବେ। ଚୁପ୍ କର, ଏଗୁଡ଼ା ହଉଛି ଧନୀ ଘର ଲୋକଙ୍କ ଖାଇବା, ତମ ଭଳିଆ ଗରିବ ଲୋକଙ୍କର ନୁହେଁ। ଚୁପଚାପ ଏଇ ରୁଟି ଡାଲି ଖାଅ। ସକାଳୁ ଉଠିକି ଗୁହାଳ ପୋଛିକି ଗାଈମାନଙ୍କୁ 4ଟାରେ ଚାରା ଦବୁ। ସେଠାନୀ ଗାଳି ଦେଇ ଚାଲିଗଲା। ଦୁଇ ଛୁଆଙ୍କ ଆଖିରେ ଲୁହ ଆସିଗଲା ବାସି ଖାଇବା ଦେଖିକି। ତେବେ ସୀମା ଅଙ୍କୁକୁ କହିଲା,
ତୁ କାନ୍ଦେନିରେ, ମୁଁ ତୋତେ ଶୀଘ୍ର କଚୋଡ଼ି ତିଆରି କରିକି ଦେବି।
ଦିନ ସାରା ଭୋକ ଲାଗିଥିଲା ବୋଲି ସେଇ ଚାରୋଟି ରୁଟିକୁ ଦୁଇ ଭାଇ ଭଉଣୀ ଖାଇ ଶୋଇପଡ଼ିଲେ। ଆଉ ତା ପରଦିନ ସବୁ ଘର କାମ ସାରି ଯେତେବେଳେ ସେ କବାଡ଼ ବିକ୍ରି କରିବା କାମ ପାଇଁ ଗଲେ, ତେବେ ଅଙ୍କୁ ଗୋଟେ ଜିନିଷ ଦେଖିଲେ। ଦିଦି, ଆସିଲୁ, ଏଇଟା ଦେଖିବୁ। ସୀମା ଯେତେବେଳେ ତାକୁ ବାହାରକୁ ଟାଣିଲା, ଦେଖିଲା ବହୁତ ସୁନ୍ଦର କଡ଼େଇଟିଏ।
ଏଇ କଡ଼େଇ ଆମର କ'ଣ ହବ ଯେ? କିନ୍ତୁ ବଜାରରେ ବିକ୍ରି କଲେ ଟଙ୍କା ଭଲ ମିଳିବ।
ହଁ, କିନ୍ତୁ
ଆମେ ୟାକୁ ବିକ୍ରି କରିବାନି। ଯେତେବେଳେ ଆମର ଝୁମ୍ପୁଡ଼ି ହେଇଯିବ, ମୁଁ ମୋ ଭାଇକୁ ଏଥିରେ କଚୋଡ଼ି ତିଆରି କରି ଖାଇବାକୁ ଦେବି।
ସେମାନେ ଲୁଚିକି କଢ଼େଇଟିକୁ ଗୁହାଳକୁ ନେଇ ଆସିଲେ ଆଉ ହାତରେ କଢ଼େଇ ଧରି ସେ ଅଙ୍କୁକୁ କହିଲା, ଗୋଟିଏ ଦିନ ମୁଁ ମୋ ଅଙ୍କୁ ପାଇଁ ଏଇ କଢ଼େଇରେ କଚୋଡ଼ି ତିଆରି କରିବି। ମୋର ତ ଏବେ ବି ଇଚ୍ଛା ହଉଛି ଦିଦି କଚୋଡ଼ି ଖାଇବାକୁ। ଭଗବାନ କରନ୍ତି କି କିଛି ଯାଦୁ ହୁଅନ୍ତା, ଏଥିରେ କେତେ କଚୋଡ଼ି ଆସିଯାନ୍ତା। ସିଏ ଏତିକି କହିବା ଦ୍ୱାରା କଢ଼େଇରେ କଚୋଡ଼ି ଭର୍ତ୍ତି ହୋଇଗଲା। ଦୁଇ ଭାଇ ଭଉଣୀ ଏ ଚମତ୍କାର ଦେଖି ଖୁସି ଥିଲେ।
ତା ମାନେ ଏଇଟା ଗୋଟେ ଯାଦୁଇ କଡ଼େଇ, ସେଇଥିପାଇଁ ଏଇଟା ଚମକୁଥିଲା। ମୁଁ ଆଉ ଥରେ କହୁଛି, ଭଗବାନ କରୁ କିଛି ଯାଦୁ ହେଇଯାଉ, ଏଇ କଡ଼େଇରେ ମିଠା ଭର୍ତ୍ତି ହେଇଯାଉ।
ସେଇ ମୁହୂର୍ତ୍ତରେ ସେ କଢ଼େଇରେ ମିଠା ଭର୍ତ୍ତି ହୋଇଗଲା। ଦିଦି, ଏଥିରେ ତ ସତରେ ଯାଦୁ ହେଇଗଲା। ଚାଲ ଦିଦି, ସେଠ ସେଠାନି ବି ଶୋଇପଡ଼ିଲେଣି, ମୁଁ ଆଉ ଅପେକ୍ଷା କରିପାରୁନି, ଦି ଜଣ ମିଶିକି ଖାଇଦବା। ସେମାନେ ସେଠାନି ଦେଇଥିବା ଖାଇବାକୁ ମଇଁଷିକୁ ଦେଇଦେଲେ ଆଉ ପେଟ ଭରିକି ସେ ଖାଇବା ଖାଇଲେ। ତାପରେ ସେଇ କଢ଼େଇକୁ ନେଇ ଘାସ ତଳେ ସେମାନେ ଲୁଚେଇ ଦେଲେ। ଯେତେବେଳେ ତାଙ୍କୁ ଭୋକ ଲାଗୁଥିଲା, ସେ କଢ଼େଇରୁ ନିଜ ମନପସନ୍ଦର ଖାଇବା ମଗଉଥିଲେ। ତା ସାଥିରେ ସେଠାନି ଦେଇଥିବା ବାସି ଖାଇବାକୁ ସେ ଗାଈ ମଇଁଷିକୁ ଦଉଥିଲେ। ତା ପରଦିନ ସେ ଦି ଜଣଙ୍କ ସ୍ୱାସ୍ଥ୍ୟ ଦେଖି ସେଠାନି ନିଜ ରୁମ୍ରେ କହିଲା, ଏଇମାନଙ୍କୁ ତ ମୁଁ ବାସି ଖାଇବା ଦଉଛି, କାଇଁ ୟାଙ୍କ ଚେହେରା ତ ଟିକିଏ ବି ଭାଙ୍ଗୁନି। ଏଇ ଦି ଜଣ ତ ଦିନକୁ ଦିନ କଣ ମୋଟା ହେଇଗଲେଣି।
ହୁଁ, ଠିକ କହିଲ ଭାଗ୍ୟବାନ। ମୁଁ ବି ଦେଖୁଛି ଦିନକୁ ଦିନ ଆଙ୍କ ଚେହେରା ମୋଟା ସୋଟା ହେଇଗଲାଣି। ଏମିତି ନୁହେଁ ତ କବାଡ଼ ବିକ୍ରି କରୁ କରୁ ଆଙ୍କ ହାତରେ କିଛି ଖଜଣା ଲାଗିଯାଇଛି?
ତମେ ଏଇ ଜଣଙ୍କ ଉପରେ ଟିକେ ନଜର ରଖୁଥାଅ।
ତା ପରଦିନଠୁ ସେଠାନି ସେ ଦିଜଣଙ୍କ ଉପରେ ନଜର ରଖିଲା। ଆଉ କିଛି ସମୟ ପରେ ରାତିରେ ତାଙ୍କର କାମ ଧରା ପଡ଼ିଲା। ଭାଇ, ଆଜି ତୋର ଯାହା ମନ ପସନ୍ଦ ତୁ ଏ କଡ଼େଇକୁ ମାଗ। ଭଗବାନ କରୁ କିଛି ଏମିତି ହଉ, ଏ କଡ଼େଇରେ ମ୍ୟାଗି ଭର୍ତ୍ତି ହେଇଯାଉ। କିଛି ମୁହୂର୍ତ୍ତରେ ହିଁ ସେ କଡ଼େଇ ମ୍ୟାଗିରେ ଭର୍ତ୍ତି ହୋଇଗଲା। ଦୁଇ ଭାଇ ଭଉଣୀ ବହୁତ ମଜାରେ ତାକୁ ଖାଇଲେ। ଆଚ୍ଛା, ତାହେଲେ ଏଇଟା ହଉଛି ସେଇ ଯାଦୁଇ କଡ଼େଇ ଯାହା ଏ ଗରିବଙ୍କୁ ଏତେ ଧନୀ ଖାଇବା ଦଉଛି। ୟାକୁ ତ ମତେ ଚୋରି କରିବାକୁ ହିଁ ପଡ଼ିବ। ତା ପରଦିନ ସୁଯୋଗ ମିଳିବା ସାଙ୍ଗେ ସାଙ୍ଗେ ସେ କଡ଼େଇ କାଢ଼ିଦେଲା। ହେଇଟି ଦେଖ, ଏଇଟା ହଉଛି ସେ ଦୁଇ ଛୁଆଙ୍କ ସ୍ୱାସ୍ଥ୍ୟର କାରଣ, ଏଇ ଯାଦୁଇ କଡ଼େଇ। ଏବେ ଦେଖ, ତମ ପାଇଁ ଗରମ ଗରମ ଖାଇବା ତିଆରି କରୁଛି। ଏ ଯାଦୁଇ କଡ଼େଇ, ଏମିତି କିଛି ଚମତ୍କାର କର, ଆମକୁ ବିରିୟାନୀ ମିଳୁ।
ଆରେ ବା, ଏଇଟା ତ ଭାରି ଭଲ ହେଇଗଲା। ଆଉ ମୋ ଭାଗ୍ୟବାନ ଖାଦ୍ୟ ତିଆରି କରିବେନି, ତମ ପରିଶ୍ରମ ବି ବଞ୍ଚିଯିବ ଆଉ ରାସନ ପାଣିର ଖର୍ଚ୍ଚ ବି। ବିରିୟାନୀ ଖାଇକି ସତରେ ତ ମଜା ହିଁ ଆସିଗଲା। ଏବେ ବାସ୍ ଗରମ ଗରମ କ୍ଷୀର ମିଳିଯାଉ, ପୁରା ମଜା ହିଁ ଆସିଯିବ।
ନିଅ, ଏବେ ନିଅ। ଏ ଯାଦୁଇ କଡ଼େଇ, ଶୀଘ୍ର ଗରମ ଗରମ କ୍ଷୀର ଦେଇଦେ। ଗରମ କ୍ଷୀର ଦେଖି ସେଠାନି କହିଲେ, ଏ ଯାଦୁଇ କଡ଼େଇ, ଆମର ଏଠି ସବୁବେଳେ ଗରମ ଗରମ କ୍ଷୀରର ନଦୀ ବହୁଥାଉ। ତେବେ ପୁରା ଘରେ ଗରମ ଗରମ କ୍ଷୀରର ନଦୀ ବହୁଥିଲା ଆଉ ସେଠ୍ ସେଠାନୀର ପାଦ ସେଇଠି ଜଳୁଥିଲା। ଆରେ ବାସ୍ ବାସ୍, ଥାଉ, ସେତିକି କ୍ଷୀର ଦବା ବନ୍ଦ କରିଦୁ। ହାଁ, ଦୁଇ ଜଣଙ୍କ ପାଦରେ ଗରମ ଗରମ କ୍ଷୀର ପଡ଼ିବାରୁ ଛାଲ ହୋଇଗଲା। କାହାକୁ ଏ ବିଷୟରେ ଯେମିତି ଜଣା ନ ପଡୁ, ସେଇଥିପାଇଁ ସେ ଚୁପଚାପ କଷ୍ଟ ସହୁଥିଲେ। ସୀମା କବାଟ ପାଖରେ ଠିଆ ହୋଇ ସବୁ ଜିନିଷ ଦେଖିଲା ଆଉ କହିଲା,
ଆଜି ଆପଣଙ୍କ ଲୋଭ ମା ଆପଣଙ୍କୁ କେତେ କଷ୍ଟ ଦଉଛି। ଭଗବାନ କରୁ କିଛି ଯାଦୁ ହେଇଯାଉ, ଥଣ୍ଡା ପାଣିରେ ଘର ଭର୍ତ୍ତି ହଉ।
କଡ଼େଇରୁ ଥଣ୍ଡା ପାଣି ବାହାରିଲା ଆଉ ସେଠ୍ ଆଉ ସେଠାନୀ ରକ୍ଷା ପାଇଗଲେ। ଏ ଯାଦୁଇ କଡ଼େଇ, ତୁ ଯୋଉଠୁ ଆସିଛୁ ତୁ ପୁଣି ସେଇଠିକି ଫେରିଯା। ସେଠ୍ ସେଠାନୀ ନିଜ କର୍ମ ପାଇଁ ସୀମାଠାରୁ ଭୁଲ ମାଗିଲେ ଆଉ ସେ କଡ଼େଇ ସବୁଦିନ ପାଇଁ ଉଭାନ ହେଇଗଲା। ତୁ ଆଜି ନଥିଲେ ଆମେ ଜଳି ଯାଇଥାନ୍ତୁ। ତୁ ଆଜି ଆମ ଜୀବନ ରକ୍ଷା କରୁଛୁ, ସେଇଥିପାଇଁ ତୁ ଆଜିଠୁ ସେଇ ଗୁହାଳରେ ନୁହେଁ, ମୋ ଘରେ ମୋ ଛୁଆ ହେଇକି ରହିବୁ। ତା ସାଥିରେ ମୁଁ ତମମାନଙ୍କୁ ସବୁଦିନ ଧନୀ ଖାଇବା ଦେବି। ସେଇ ପରଦିନଠୁ ସେଠ୍ ସେଠାନୀ ନିଜ ଛୁଆ ଭଳି ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ଭଲ ସ୍କୁଲରେ ପାଠ ମଧ୍ୟ ପଢ଼େଇଲେ।
Thanks for watching.